Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
Someone stolen my bike dash the night. ଏଠି କ'ଣ କହୁଛି? କ'ଣ ଲାଗିବ ଏଠି? ଏଠି ଇନ୍ ଲାଗିବ, କାହିଁକି ନା ଆମର ବାଇକ୍କୁ କିଏ ଗୋଟେ କ'ଣ ଚୋରି କରି ନେଇଗଲା। ତ ଏହା ଆମର ରେଗୁଲାର ନୁହଁ ନା ନାଇଁ, ସବୁଦିନ ଚୋରି ହେଉଛି ନା, ତେଣୁକରି ଏଠି ଇନ୍ ଲାଗିବ। ଯଦି ରେଗୁଲାର ହେଇଥାନ୍ତା, ରେଗୁଲାର ଜିନିଷ ହେଇଥାନ୍ତା, ତାହେଲେ ଆଟ୍ ଲାଗିଥାନ୍ତା, ଆଟ୍ ନାଇଟ୍ ହେଇଥାନ୍ତା। ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? He has coffee dash the morning. ଏଠି ମର୍ଣ୍ଣିଂ ନିର୍ଦ୍ଦିଷ୍ଟ ଟାଇମ୍ ନୁହଁ, ହେଲା। ଆମ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତକୁ ଆମେ ମର୍ଣ୍ଣିଂ କହୁ। ଯେମିତି ନାଇଟ୍ ଆମେ ସନ୍ଧ୍ୟା 6ରୁ 9 ପର୍ଯ୍ୟନ୍ତକୁ ନାଇଟ୍ କହୁ, ସେହିପରି ନିର୍ଦ୍ଦିଷ୍ଟ ଟାଇମ୍ କି ନାହିଁ। ଏଠି ଆମର ସେ କଫି ପିଏ କେତେବେଳେ? ମର୍ଣ୍ଣିଂରେ। ତ 6ଟାରୁ 9ଟା ଭିତରେ ଯେତେବେଳେ ହେଲେ ବି ସେ ପିଇପାରିବ। କିନ୍ତୁ ଯଦି ନୁନ୍ ଥାନ୍ତା, ହେଲା, ନିଦା 12ଟାରେ, ସେଇଟା ଗୋଟେ ପର୍ଟିକୁଲାର ଟାଇମ୍କୁ ବୁଝେଇଥାନ୍ତା। ତେଣୁକରି ଏଠି ଯେହେତୁ ମର୍ଣ୍ଣିଂ ଅଛି, ପର୍ଟିକୁଲାର ଟାଇମ୍କୁ ବୁଝଉନି, ତେଣୁକରି ଏଠି ଇନ୍ ଲାଗିବ, option B. Next question number 4. Cloud were dash the mountain top. ଏଠି କ'ଣ ମାଉଣ୍ଟେନ୍ର ଉପରେ ଅଛି, ଟପ୍ରେ, ତେଣୁକରି ଏଠି କ'ଣ ଲାଗିବ? ଏବଭ୍ ଲାଗିବ, option A. Next question number 5. The monkey jumped dash me. ମୋ ଉପରେ ମଙ୍କି ଜମ୍ପ କଲା, ହେଲା। ଏହା ଏକ କ'ଣ ମୋମେଣ୍ଟ କ୍ରିଏଟ୍ କଲା, ତେଣୁକରି ଏଠି କ'ଣ ଲାଗିବ? ଅପନ୍। ଉପରେ ଜମ୍ପ କଲା, ଅପନ୍ ଲାଗିବ। Next question number 6. I am teaching dash the fan. ମୁଁ ପଢ଼ୁଛି, ମୋ ଉପରେ କ'ଣ ଫ୍ୟାନ୍ଟି ବୁଲୁଛି। ଫ୍ୟାନ୍ଟି ମୋ ଉପରକୁ ଟଚ୍ କରୁଛି କି? ସେ ଉପରେ ବୁଲୁଛି ନା, ତେଣୁକରି ଏଠି କ'ଣ ଲାଗିବ? Under, option A. Next question number 7. You can find the phone both dash the corner. ଏହା ଏକ ପର୍ଟିକୁଲାର ପ୍ଲେସ୍କୁ ବୁଝାଉଛି ନା ନାଇଁ, କର୍ଣ୍ଣର ଅଫ୍ the street. ତେଣୁକରି ଏଠି କ'ଣ ଲାଗିବ? ଆଟ୍ ଲାଗିବ, option A. Next question number 8. He parked the car dash the flyover. ଆମର ଫ୍ଲାଏର ତଳେ କାର୍ଟି ଅଛି, ଟଚ୍ କରୁଛି କି? ଫ୍ଲାଏରେ ଟଚ୍ କରୁଛି କି? ଟଚ୍ କରୁନି, ତେଣୁକରି ଏଠି କ'ଣ ଲାଗିବ? ଅଣ୍ଡର ଲାଗିବ, option D. Next question number 9. They slept dash the blanket. ଏଠି କମ୍ବଳଟି କ'ଣ କରିଛି? ଘୋଡ଼େଇଛି, ଶୋଇକି ଘୋଡ଼େଇଛି କମ୍ବଳଟି। ତ ସେ ଟଚ୍ କରୁଛି। ଶୋଇଲା ବେଳେ ଯେଉଁ କମ୍ବଳ ଆମେ ଘୋଡ଼େଇବୁ, ଟଚ୍ କରେ ନା ନାହିଁ? କମ୍ବଳ ଆମ ଉପରେ ଅଛି କିନ୍ତୁ ଟଚ୍ କରୁଛି, ତେଣୁକରି ଏଠି କ'ଣ ଲାଗିବ? Beneath, option B. Next question number 10. Keep the remote dash the TV. ଏଠି ରିମୋଟ୍ ଆଉ ଟିଭି ଭିତରେ ରିଲେସନ୍ ଅଛି ନା ନାହିଁ? ଟିଭି ନହେଲେ ରିମୋଟ୍ ଚାଲିବନି କି ରିମୋଟ୍ ନହେଲେ ଟିଭି ଚାଲିବ। ତେଣୁକରି ଏଠି କ'ଣ ଲାଗିବ? ବିଲୋ ହେଲା, option A. Question number 11. They called him dash the phone. ଏଠି କ'ଣ କହିଛି? ଫୋନ୍ ଏକ କ'ଣ ଇଲେକ୍ଟ୍ରୋନିକ୍ ଡିଭାଇସ୍। ତ ଇଲେକ୍ଟ୍ରୋନିକ୍ ଡିଭାଇସ୍ ପୂର୍ବରୁ କ'ଣ ଲାଗେ? ଅନ୍ ଲାଗେ। ଅପସନ୍ ସି ହେଇଯିବ ଏଠି ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? I have a meeting with my manager dash Friday. ଏଠି ଡେ କହିଛି, ହେଲା। ଡେ ଥିଲେ ଆମର କ'ଣ ଲାଗେ? ଡେ ପୂର୍ବରୁ ଆମର କ'ଣ ଲାଗେ? ଫ୍ରାଇଡେ।
ଡେ ପୂର୍ବରୁ ଅନ୍ ଲାଗେ, ତେଣୁକରି ଏଠି କ'ଣ ଲାଗିବ? ଅନ୍ ଲାଗିବ, option C. Next question number 14. The case was put dash the judge and the judge ଏଠି କ'ଣ decided it within a year. ଆମର କ'ଣ କହିଛି? କେସ୍ଟିକୁ ଆମେ ପୁଟ୍ କରାଗଲା, ହେଲା, ଜଜ୍ ଆସିବା ପୂର୍ବରୁ। ତ ଏଠି କ'ଣ ବସିବ? ଏଠି ବସିବ before, option C. Next question number 15. She is dash a noble family of Rajput. ସେ ରାଜପୁତ ଫ୍ୟାମିଲିରୁ ଆସିଛି, ହେଲା। ଯିଏ ଯେଉଁଠୁରୁ ଅରିଜିନେଟ୍ ହୁଏ ସେଠି ଆମର କ'ଣ ଲାଗେ? ଫ୍ରମ୍। ସେ ରାଜପୁତ ଫ୍ୟାମିଲିରୁ ଆସିଛି, ଯେମିତି ଆମର ଯେଉଁ ଗଙ୍ଗା ହିମାଳୟରୁ ଆସିଛି, ଫ୍ରମ୍ ଲାଗେ। ସେହିପରି ନେକ୍ସଟ ଯିଏ ଯେଉଁଠୁ ଅରିଜିନେଟ୍ ହୁଏ ସେଠାରେ ଫ୍ରମ୍ ଲାଗେ। କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଲା? The phone ring three time dash they are having dinner. ଫୋନ୍ଟି ବାଜିଲା କେତେ ଥର? ତିନି ଥର, ଯେତେବେଳେ ଆମେ ଡିନର୍ କରୁଥିଲୁ। ତ ଏଠି କ'ଣ ଲାଗିବ? ହ୍ୱାଇଲ୍, ହେଲା, option C. Next question number 21. I know Hindi dash Punjab. ମୋତେ ହିନ୍ଦୀ ଆଉ ଆଣ୍ଡ ପଞ୍ଜାବୀ ଜଣାଅଛି। ମାନେ ଯେତେବେଳେ ଦୁଇଟା ଲାଙ୍ଗୁଏଜ୍ ଜଣାଅଛି, ହେଲା, ଦୁଇ ଥିଲେ ଆମର କ'ଣ ଲାଗେ? ବିସାଇଡ଼, ଅପସନ୍ ଏ। ହିନ୍ଦୀ ବି ଜଣାଅଛି ଆଉ ଆମର ପଞ୍ଜାବୀ ବି, ବିସାଇଡ଼ ଲାଗିବ। Next question number 22. He accused me dash stealing. He accused me, ଏ କ'ଣ ଲାଗିବ? ଏଠି ଆକ୍ୟୁଜଡ୍ ଅଛି ମାନେ ମନେ ରଖିଥାନ୍ତୁ, ଆକ୍ୟୁଜଡ୍ ପରେ ଆମର ଅଫ୍ ହିଁ ଲାଗେ, ହେଲା। ଆଉ ଇନଫର୍ମେସନ୍ ସହିତ ଆମର ଟୁ ଲାଗେ, ତେଣୁକରି ଏଠି ଅଫ୍ ଆଉ ଟୁ ହେବ, option A. Next question, question number 23. The phone ring many time dash the night. ଫୋନ୍ଟି ରାତି ଯାକ ବାଜୁଥିଲା। ତ ଏଠି କ'ଣ ବସିବ? ଏଠି ହେଇଯିବ ଆମର during, option B. Next question number 24. There was no student dash the class. କ୍ଲାସ୍ରେ କେହି ଷ୍ଟୁଡେଣ୍ଟ ନାହାନ୍ତି, କ୍ଲାସ୍ ଭିତରେ ନା ନାହିଁ, କେହି ଷ୍ଟୁଡେଣ୍ଟ ନାହାନ୍ତି, ତେଣୁକରି ଏଠି ଇନ୍ ଲାଗିବ। Next question number 25. I have been invited to a wedding dash 15 August. କୌଣସି ଏକ ସ୍ପେସିଫିକ୍ ଡେଟ୍ ଥିଲେ ଆମର କ'ଣ ଲାଗେ? ଅନ୍ ଲାଗେ। ଏଠି ଆମର 15 ଅଗଷ୍ଟ ଡେ ଅଛି, ତେଣୁକରି ଡେ ପୂର୍ବରୁ କ'ଣ ଲାଗିବ? ଅନ୍ ଲାଗିବ, option B. Next question number 26. My birthday is next week. I will born dash October 15. ଏଠି ମଧ୍ୟ ଡେଟ୍ ଅଛି ମାନେ ଏଠି ଅନ୍ ଲାଗିବ, option C. Next question. It was the first time he had eaten a square meal dash he had left the village. ହେଲା, ପ୍ରଥମ ଥର ସେ ଏକ ମିଲ୍କୁ କ'ଣ କରୁଛି? ପୁରା ଖାଇଛି, ଯେବେଠାରୁ ସେ ଭିଲେଜରୁ ଆସିଛି, ହେଲା। ତେଣୁକରି ଏଠି କ'ଣ ଲାଗିବ? ଏକ କ'ଣ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ତେଣୁକରି ମାନେ ସେ ଯେବେଠାରୁ ଭିଲେଜରୁ ଆସିଛି ଆଜି ଯାଇକି ସେ କ'ଣ କରିଛି? ମିଲ୍କୁ ଶେଷ କରିଛି, ପ୍ରଥମ ଥର ପାଇଁ ଖାଇଛି। ତ ଏଠି ଆମର ସିନ୍ସ ଲାଗିବ, ହେଲା। ଅପସନ୍ ଏ ହେଇଯିବ ସଠିକ୍ answer. Next question. My friends are dash Japan. They live in Tokyo. ମୋ ସାଙ୍ଗ ଜାପାନରୁ ଆସି ଏବେ ଟୋକିଓରେ ରହୁଛି। ତ ଏଠି କ'ଣ ଲାଗିବ? କେଉଁଠୁ ଆସିକି? ଜାପାନରୁ ଆସିକି, ତେଣୁକରି ଏଠି କ'ଣ ଲାଗିବ? ଫ୍ରମ୍ ଲାଗିବ। ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। Question number 29. I dropped my book on the floor and I did not pick it up. It is dash the table. ମୁଁ ମୋ ବୁକ୍କୁ ଫ୍ଲୋରରେ ପକେଇଦେଲି, ହେଲା। ସେ ଟେବୁଲର ତଳେ ହିଁ ଥିବ ନା, ପକେଇଦେଲା ମାନେ। ତ ଏଠି କ'ଣ ଲାଗିବ? ଅଣ୍ଡର ଲାଗିବ, ତଳେ ମାନେ under, option C. Next question number 30.
She had to pass dash the forest to get to her grandmother house. ସେ ଜଙ୍ଗଲ ପାର ହୋଇକି ଗ୍ରାଣ୍ଡ ମଦର ଘରକୁ ଯିବ, ହେଲା। ଗ୍ରାଣ୍ଡ ମଦର ଘରକୁ ଯିବା ପାଇଁ ହେଲେ ଜଙ୍ଗଲକୁ ପାର ହେବା ପାଇଁ ପଡ଼ିବ, ଫରେଷ୍ଟକୁ କଭର କରିବା ପାଇଁ ପଡ଼ିବ। ତେଣୁକରି ଏଠି ଆଉଟ୍ ଲାଗିବ, option C. Next question number 31। He had been very fond dash swimming. ଏଠି ଆମର କ'ଣ? ଏଠି ଅଫ୍ ଲାଗିବ, ହେଲା। ଆମର ଫଣ୍ଡ ସହ ସବୁବେଳେ ଅଫ୍ ଲାଗେ। Next question number 32। There is a man sitting in front of the TV. ସେ dash the hall. ଏକ ଘର ଭିତରେ, ହେଲା କି ଅଛି, ତେଣୁକରି ଏଠି କ'ଣ ଲାଗିବ? ଇନ୍। Next question number 33। My friend and I always go to school dash the bus. ଏଠି କ'ଣ the bus, normal article the ଅଛି, ତେଣୁକରି ଏଠି ଅନ୍ ଲାଗିବ। Next question number 34। I am very obliged dash her helping me to get that job. ଆମର obliged ପରେ ଆମର ସବୁବେଳେ ଅଫ୍ ଲାଗେ, ହେଲା। ତେଣୁକରି ଏଠି ଅଫ୍ ଲାଗିବ, option A. Next question number 35। The question was not relevant dash. ଏଠି ଆମର ରେଲିଭେଣ୍ଟ ପରେ ସବୁବେଳେ ଆମର ଟୁ ଲାଗେ, ହେଲା। ତେଣୁକରି ଏଠି to the subject of the lecture, ତ ଏଠି ଆମର କ'ଣ ଲାଗିବ? ଟୁ ଲାଗିବ। Next question number 36। Our plans may changing subject ଆମର subject dash the weather. ଏଠି ଆମ ସବଜେକ୍ଟ ପରେ ସବୁବେଳେ କ'ଣ ଲାଗେ? ଟୁ ଲାଗେ, ହେଲା। ତେଣୁକରି ଏଠି ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 37। I know he is always ready to back dash his friend. ଆଉ ବ୍ୟାକ୍ସ ପରେ ସବୁବେଳେ କ'ଣ ଲାଗେ? ଅଫ୍ ଲାଗେ। ଏଠି ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 38। I do not think she is afraid dash touch. ଏଠି ଆମର ଆଫ୍ରେଡ୍ ଅଛି, ଆଫ୍ରେଡ୍ ସହ ଆମର ଅଫ୍ ଲାଗେ ସବୁବେଳେ, ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 39। I am still waiting dash he clew train. ହେଲା, ମୁଁ ସେ ପର୍ଯ୍ୟନ୍ତ ୱେଟିଂ କରିଛି କ'ଣ ଯାହା ପାଇଁ ସେ ୱେଟିଂ କରେ, ହେଲା, ଟ୍ରେନ୍ଟି ୱେଟିଂ କରିଛି। ତେଣୁକରି ଆମ କିଛି ରିଜିନ୍ ଅଛି, ହେଲା, ଟ୍ରେନ୍ ପାଇଁ ସେ ୱେଟିଂ କରିଛି, ତେଣୁକରି ଏଠି ଫର୍ ଲାଗିବ, ରିଜିନ୍ ଥିଲେ ଫର୍ ଲାଗେ, option C. Next question number 40। Our village lies dash two high mountain. ଆମ ଭିଲେଜ ଆମର ଲାଇସ୍ କରୁଛି ଦୁଇଟି ମାଉଣ୍ଟେନ୍ ଭିତରେ, ହେଲା। ମାନେ ଦୁଇଟି ପାହାଡ଼ ଅଛି, ତା ମଝିରେ ଭିଲେଜ ଅଛି, ମାନେ ତା ମଝିରେ ଅଛି, ମାନେ ଏଠି କ'ଣ ଲାଗିବ? Between, option B. Next question number 41। Our government play great attention dash the education dash the youth. ଏଠି କ'ଣ କାହା ପାଇଁ ଏଜୁକେସନକୁ ଡେଭଲପ୍ କରୁଛନ୍ତି? ୟୁଥ୍ ମାନଙ୍କ ପାଇଁ। ତେଣୁକରି ଏଠି କ'ଣ ଲାଗିବ? ଏଠି ପ୍ରଥମେ ଆମର ଆଟେନସନ୍, ଆଟେନସନ୍ ପରେ ଟୁ ଲାଗେ, ଟୁ ଲାଗିବ, ତାପରେ ଆମର କ'ଣ ଲାଗିବ? ଅଫ୍ the youth, ହେଲା। ତ ଏଠି ଅପସନ୍ ଡି ହେଇଯିବ ସଠିକ୍ answer. Number 44। He ran dash the room and stay dash his father. ଏକ ରୁମ୍କୁ ସେ କ'ଣ କଲା? ଏଣ୍ଟ୍ରି କଲା। ଏଣ୍ଟ୍ରି କଲେ କ'ଣ ଲାଗିବ? ଇଣ୍ଟୁ। ତ ପ୍ରଥମେ ଆମର ଇଣ୍ଟୁ ଲାଗିଯିବ, ତାପରେ ବାପାଙ୍କ ପାଖରେ ଯାଇକି ବସିଲା, ତ ସେଇଠି କ'ଣ ଲାଗିବ? ସେଠି ଲାଗିଯିବ ବିସାଇଡ୍। ତ ଇଣ୍ଟୁ ଆଉ ବିସାଇଡ୍, ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 45। We have been trying to save money dash a new house. ହେଲା, we have learned to do dash the little thing.
ଏ କ'ଣ ଘର ପାଇଁ, ସେ କ'ଣ ପାଇଁ ମନି ସେଭ୍ କରୁଛି? ଘର ପାଇଁ ମନି ସେଭ୍ କରୁଛି, କିଛି ରିଜିନ୍ ଅଛି। ତେଣୁକରି ସେଠି ଫର୍ ଲାଗିବ, ହେଲା। ଫାଷ୍ଟ ଆମର ଫର୍ ଲାଗିବ, ତାପରେ ଦ ଲିଟିଲ୍ ଥିଙ୍ଗ। ଏଠି ଆଉଟ୍ ଅଫ୍ ଲାଗିବ, ଆଉ ଆଉଟ୍ ଅଫ୍ ଲିଟିଲ୍ ଥିଙ୍ଗ। option C ହେଇଯିବ answer. Next question number 36। I will be shopping downtown dash 9 AM dash noon. ହେଲା, କେତେ ପର୍ଯ୍ୟନ୍ତ ସେ ସପିଂ କଲେ? ମାନେ ଡେଟ୍ ଅଛି 9 AM date ପର୍ଯ୍ୟନ୍ତ, ତ ଏଠି ଫ୍ରମ୍ ଲାଗିଯିବ। 9ଟାରୁ ଯେ ଆମର ଯେ ପର୍ଯ୍ୟନ୍ତ ରାତି ହୋଇନାହାନ୍ତି, ରାତି ହୋଇନି। ତ ତାପରେ ଆମର ଟିଲ୍ ଲାଗିବ, ହେଲା। ପ୍ରଥମେ ଆମର ଫ୍ରମ୍, ତାପରେ ଟିଲ୍। ତ ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 47। She got dash the train and dash a taxi. ଟ୍ରେନ୍ରୁ ସେ ବାହାରିଲା, ସାଙ୍ଗେ ସାଙ୍ଗେ ଟ୍ୟାକ୍ସି ଭିତରେ ବସିଗଲା। ତ ଟ୍ରେନ୍ରୁ ବାହାରିଲା, ତେଣୁକରି ସେଠି କ'ଣ ହେଇଯିବ? ଆଉଟ୍ ଅଫ୍, ହେଲା। କେଉଁଠୁ? ଟ୍ରେନ୍ରୁ ବାହାରିଲା, ଆଉଟ୍ ଅଫ୍। ତାପରେ ଆମର ଟ୍ୟାକ୍ସିରେ ବସିଲା ମାନେ କ'ଣ? ଇଣ୍ଟୁ। ତେଣୁକରି ଏଠି ଅପସନ୍ ଡି ହେଇଯିବ। She go out of the train and into.
Fond dash. ଏଠି ଯେହେତୁ କ'ଣ କହିଛି ନା ସେ ଲାଇକ୍ କରେ କ'ଣ କରିବା ପାଇଁ? ଚା ପିଇବା ପାଇଁ। ତେଣୁକରି ଏଠି ଆମର କ'ଣ ଲାଗିବ? ଅଫ୍ ଲାଗିବ, ହେଲା। He is fond of tea, option A. Question number 2, he is ashamed dash his behaviour. ତାର ଆମର ବିହେଭିଅରକୁ ନେଇ ତାକୁ ବହୁତ କ'ଣ ଗିଲ୍ଟି ଫିଲ୍ କରୁଛି। ତେଣୁକରି ଏଠି କ'ଣ ଲାଗିବ? ଅଫ୍ ଲାଗିବ। ଅପସନ୍ ବି ହେଇଯିବ answer. Next question number 3। Question number 3ରେ କ'ଣ କହିଛି? He was angry dash me. ହେଲା, ଏଠି ମି ଏକ ପର୍ସନ୍ ନା ନାଇଁ? ତେଣୁକରି ପର୍ସନ୍ ଆସିଲେ ଆମର ୱିଥ୍ ଲାଗେ, ହେଲା। ତା ବିହେଭିଅରକୁ ନେଇକି କ'ଣ ସେ ଏଗ୍ରି ଅଛି, ୱିଥ୍ ଲାଗିବ, ହେଲା, option B. Question number 4, she was absent dash the class. ସେ ଆବସେଣ୍ଟ ଅଛି, ହେଲା, ଆବସେଣ୍ଟ ଅଛି, ତେଣୁକରି ଏଠି କ'ଣ ଲାଗିବ? ଫ୍ରମ୍ ଲାଗିବ, option C. Next question number 5, let us hope dash the best. ଏଠି କ'ଣ ତା ଆବିଲିଟି ଉପରେ ଆମର ଡିପେଣ୍ଡ କରୁଛି, ତେଣୁକରି ଏଠି ଆବିଲିଟିକୁ ଆମର ଶୋ କଲେ କ'ଣ ଲାଗେ? ଅଫ୍ ଲାଗେ, option B. Question number 6, player must abide dash the rules of the game. ଏଠି ଆମର ଆବିଡ୍ ଅଛି, ହେଲା, ମାନେ କ'ଣ ଫଲୋ କରିବା ପାଇଁ ବାଧ୍ୟ, ତେଣୁକରି ଏଠି କ'ଣ ଲାଗିବ? ବାଇ ଲାଗିବ, option D. Next question number 7, he will appear dash the judge. ଏଠି ଜଜ୍ ଆସିବା ପୂର୍ବରୁ ପହଞ୍ଚିବାର ଅଛି, ତେଣୁ ଏଠି କ'ଣ ଲାଗିବ? ବିଫୋର୍, ଅପସନ୍ ବି ହେଇଯିବ answer. Question number 8, he was accused dash thief. ଏଠି ଆକ୍ୟୁଜ୍ ସହ ଆମର କ'ଣ ଲାଗେ? ଆକ୍ୟୁଜ୍ ସହ ଆମର ଅଫ୍ ଲାଗେ, ହେଲା, ଅପସନ୍ ଡି ହେଇଯିବ answer. Next question number 9, we must act dash the advice of your teacher. ଏଠି କ'ଣ ଟିଚରର ଆଡ଼ଭାଇସ୍କୁ, ହେଲା, ବୁଝଉଛି, ତେଣୁକରି ଏଠି କ'ଣ ଲାଗିବ? ଆକ୍ଟ ଅପନ୍, ହେଲା, ଅପନ୍ ଲାଗିବ, ଅପସନ୍ ଏ। ଆକ୍ଟ ଅପନ୍ର ମିନିଂ କ'ଣ? ଯଦି ଆପଣ କାହାକୁ ଓବେ କରୁଛନ୍ତି। Question number 10, I agree dash you in this matter. ଆପଣ କ'ଣ ଏକ ମ୍ୟାଟରରେ ଏକ ପର୍ସନ୍ ସହ ଏଗ୍ରି କରୁଛନ୍ତି, କ'ଣ ଲାଗିବ? ୱିଥ୍ ଲାଗିବ, option C. Next question number 11, she was angry dash my behaviour. ସେ ଆପଣଙ୍କ ବିହେଭିଅର ସହିତ ଏଙ୍ଗ୍ରି ଅଛି, ହେଲା, ସହ, ତେଣୁକରି ଏଠି କ'ଣ ଲାଗିବ? ଆଟ୍ ଲାଗିବ, option D. Question number 12, the train arrive dash the Bhubaneswar station. ଏଠି କ'ଣ କହିଛି? ଟ୍ରେନ୍ଟି ଆମର ଭୁବନେଶ୍ୱର ଷ୍ଟେସନକୁ, ହେଲା, ଏକ ପର୍ଟିକୁଲାର ଜାଗାକୁ ବୁଝଉଛି ନା ନାଇଁ? ଯେହେତୁ ଏକ ପର୍ଟିକୁଲାର ଜାଗାକୁ ବୁଝଉଛି, ତେଣୁକରି ଏଠି ଆମର କ'ଣ ଲାଗିବ?
ଏଠି ଆମର ଆଟ୍ ଲାଗିବ। ଯଦି ଗୋଟେ ସିଟି ବା ଷ୍ଟେଟ୍କୁ ବୁଝଉଥାନ୍ତା, ତାହେଲେ ଇନ୍ ଲାଗିଥାନ୍ତା। ଯେହେତୁ ଇଏ ଆମର ଷ୍ଟେସନକୁ ବୁଝଉଛି, ତେଣୁକରି ଏଠି ଆଟ୍ ଲାଗିବ। Next question number 13, She assured me dash her help. ଏ ଆସିଓର୍ଡ ସହ ଆମର କ'ଣ ଲାଗେ? ଆସିଓର୍ଡ ସହ ଅଫ୍ ଲାଗେ, ହେଲା। କନଫର୍ମ ହେଲା ଯେ ସେ ମୋତେ ହେଲ୍ପ କରିବ, ତ ଏଠି ଅଫ୍ ଲାଗିବ, option D. Question number 14, He was not aware dash my difficult. ଏଠି କ'ଣ ଲାଗିବ? ସେ ଜାଣିଛନ୍ତି ମୋର ଡିଫିକଲ୍ଟ ଆମର ମୋର ଡିଫିକଲ୍ଟ ସିଚୁଏସନ୍ କ'ଣ ଅଛି, ତେଣୁକରି ଏଠି କ'ଣ ଲାଗିବ? ଏଠି ଅଫ୍ ଲାଗିବ, option A. Next question number 15, The children were begging dash ଆମର ଆସ୍, ହେଲା, ଆମ୍ସ। ଏଠି କ'ଣ ଲାଗିବ? ସେମାନେ ପଇସା ମାଗୁଛନ୍ତି, ଏଠି ଆମର ଫର୍ ଲାଗିବ, ହେଲା, ଅପସନ୍ ସି। Question number 16, Do you believe dash ghost? ଏଠି ଆମର ବିଲିଭ୍ ଅଛି, ବିଲିଭ୍ ସହ ଇନ୍ ଲାଗେ, ତେଣୁକରି ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, This books belongs dash her. ଏଠାରେ ଆମର ଅନରସିପକୁ ଇଣ୍ଡିକେଟ୍ କରୁଛି, ତେଣୁକରି ଏଠି କ'ଣ ଲାଗିବ? ଟୁ ଲାଗିବ, option D. Question number 18, He was born dash a rich family. କୌଣସି ଫ୍ୟାମିଲିରୁ ଆସିଥିଲେ ଆମର ଇଣ୍ଟୁ ଲାଗେ, ହେଲା। ଆଉ ଯଦି କୌଣସି ଆମର ଇୟରରୁ, ଧର 2018 ମସିହାରୁ ସେ ଆସିଛି, ତାହେଲେ ଆମର ଇନ୍ ଲାଗିଥାନ୍ତା। Question number 18, He does not care dash me. ଏଠି କ'ଣ ତାର ଯତ୍ନ ନେବା, କେୟାର, ଏଠି ଫର୍ ଲାଗିବ, ହେଲା। ଆଡ୍ରେସକୁ ଆମର ପଠାଯାଏ ଯେତେବେଳେ ଆମର ସେଠାରେ କେୟାର ଅଫ୍ ଲାଗେ, ହେଲା। ଏଠି ଯେହେତୁ ଯତ୍ନ ନେବାରେ କେୟାରରେ ଆମର ଏଠି ଫର୍ ଲାଗିବ, option C. Next question number 19, He does not care dash me. ସରିଲା ଏଟା। Question number 19। Question number 20। Question number 20 କ'ଣ କହିଛି? The teacher made a complaint dash his son. ମୋର ଟିଚର ଏକ ସନ୍ର ଏଗନେଷ୍ଟରେ କମ୍ପ୍ଲେନ୍ କରିଛନ୍ତି। ଏଠି ଆମର ଏଗନେଷ୍ଟ ଲାଗିବ, ହେଲା, option B. Question number 21, He is very carefully dash his health. ଏଠି ସେ ତାର ହେଲ୍ଥକୁ ନେଇକି ବହୁତ କେୟାରଫୁଲି ଅଛି। ଏଠି କ'ଣ ଲାଗିବ? About, option A. Question number 22, No confident dash his parents. ତ ଏଠି କ'ଣ ଲାଗିବ? ଯଦି କାହା ଉପରେ କ'ଣ ଟ୍ରଷ୍ଟ ନଥିବ, ତାହେଲେ ଏଠି ଆମର ଇନ୍ ଲାଗେ, option A. Next question, She was confident dash her success. ତାର ବିଲିଭ୍ ଅଛି କି ତାକୁ ସକ୍ସେସ୍ ମିଳିବ। ଏଠି ଆମର କ'ଣ ଲାଗିବ? ଏଠି ଅଫ୍ ଲାଗିବ, ଅପସନ୍ ଏ, ହେଲା। Question number 24, She congratulation me dash my success. ହେଲା, ଆମର କଂଗ୍ରାଚୁଲେସନ୍ ସହ ଆମର ଅନ୍ ଲାଗେ, ହେଲା। ମୋ ସକ୍ସେସ୍ ଉପରେ ସେମାନେ କଂଗ୍ରାଚୁଲେସନ୍ ଜଣାଇଲେ, ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ଅନ୍ ଲାଗିବ। କ୍ୱେଶ୍ଚନ୍ ନମ୍ବର 24ର ଆନ୍ସର୍ କ'ଣ ହେଇଯିବ? On, option D. Question number 25, He is not conscious dash his weakness. ତାର ୱିକନେସ୍କୁ ସେ ଜାଣିନି। କ'ଣ ଲାଗିବ? ଅଫ୍ ଲାଗିବ, option C. Next question number 26, They have no control dash their son. ଆପଣଙ୍କ ସନ୍ ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ। ଏଠି କ'ଣ ଲାଗିବ? ଓଭର ଲାଗିବ, ହେଲା, ଅପସନ୍ ସି। Question number 27, India is very dear dash US. ଆମେ ଆମ କଣ୍ଟ୍ରିକୁ ବହୁତ ଭଲ ପାଉଛେ, ତ ଟିକେ ଲଭ୍ ସେନ୍ସରେ କ'ଣ ଲାଗିବ? ଟୁ ଲାଗିବ। ଲଭ୍ ସେନ୍ସରେ ଟୁ ଲାଗେ, ଅପସନ୍ ଏ।
Question number 28, the whole family depend dash for dash. ଏଠି ହୋଲ୍ ଫ୍ୟାମିଲି ହେଲା, ତା ଉପରେ ଡିପେଣ୍ଡ କରୁଛନ୍ତି, ତ ଏଠି କ'ଣ ଲାଗିବ? ଅନ୍ ଆଉ ଫର୍ ଲାଗିବ, ହେଲା, ଅନ୍ ଆଉ for, option B. The whole କେଉଁ ସେଣ୍ଟେନ୍ସଟା ଆମର ଠିକ୍ ଅଛି? Gymnastic is popular in India. Gymnastic are popular in India. Gymnastic is popular in India. ଏଠି ଅପସନ୍ ଏଟା ଆମର ଠିକ୍ ଅଛି, କାହିଁକି ନା ଜିମ୍ନାଷ୍ଟିକ୍ଟା ହେଉଛି ଏକ ଆମର ସିଙ୍ଗୁଲାର ୱାର୍ଡ଼, ହେଲା। ଯେମିତି ଆମର ଇକୋନୋମିକ୍ସ ଯେପରି ପଲିଟିକାଲ ସାଇନ୍ସ ସବୁଥିରେ ଏସ୍ ଲାଗେ, ସେହିପରି ଜିମ୍ନାଷ୍ଟିକ୍ରେ ମଧ୍ୟ ଆମର ଇଏ ସିଙ୍ଗୁଲାର ହେଲେ ମଧ୍ୟ ଏସ୍ ଲାଗେ, ହେଲା। ଯେହେତୁ ଆମର ସିଙ୍ଗୁଲାର ଅଛି, ତେଣୁକରି ଇଜ୍ ଲାଗିବ। କିନ୍ତୁ ଆମର ଅପସନ୍ ବିରେ କ'ଣ ଅଛି? Gymnastic are popular in India. Are ଲାଗିବନି, ଯେହେତୁ ଏଇଟା ସିଙ୍ଗୁଲାର, ଆମର ଇଜ୍ ଲାଗିବ। ଆଉ ଅପସନ୍ ସିରେ ଆମର ଜିମ୍ନାଷ୍ଟିକ୍ରେ ଏସ୍ ଲାଗିନି, ତେଣୁକରି ଅପସନ୍ ଏ ହେଇଯିବ ସଠିକ୍ answer. Question number 4, there is much work that I have to do. There are many work that I have to do. ଏଟା କୋଉଟା ଠିକ୍ ହେବ? ଏ ଆନ୍ସର ହେଇଯିବ ଆମର ଅପସନ୍ ବିଟା, ହେଲା। କାହିଁକି ନା ଆମର ୱାର୍କରେ ଆମର ଇଏ ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍, ତେଣୁକରି ଆମର ଏସ୍ ଲାଗିବନି, ହେଲା। ଆମର ୱାର୍କରେ କେବେ ବି ଏସ୍ ଲାଗିବନି। ତ ଆମର ଅପସନ୍ ଏରେ ଏସ୍ ଲାଗିଛି, ଅପସନ୍ ସିରେ ମଧ୍ୟ ଏସ୍ ଲାଗିଛି, ତେଣୁକରି ଇଏ ଆମର ଭୁଲ ହେଇଯିବ। ଅପସନ୍ ବି ହେଇଯିବ ଏଠି ସଠିକ୍ answer. Next question, choose the correct sentence. Question number 5 ରେ କୋଉଟା ଠିକ୍ ହେବ? It is my cousin Sachin's car. ଏଠି କୋଉଟା ଠିକ୍ ହେବ? ଆମର ଏଠି କଜନ୍ସ ଆମର ଦୁଇ ଜଣକୁ ସୂଚଉଛି ନା ନାଇଁ? ତେବେ ଆମର ପ୍ରଥମରେ ସବୁବେଳେ ଆମର ଯେତେବେଳେ ଦୁଇ ଜଣ ଥାଆନ୍ତି, ସେତେବେଳେ ଆମର ପ୍ରଥମେ ଆମର ଏସ୍ ଲାଗେ, ଦ୍ୱିତୀୟରେ ଏସ୍ ଲାଗେନି, ହେଲା। ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବିଟା ଠିକ୍ ହେଇଯିବ। It is my cousin Sachin car, ହେଲା। ଅପସନ୍ ବିଟା ଠିକ୍ ହେଇଯିବ, କାରଣ ଆମର ଅପସନ୍ ଏରେ ଆମର ପ୍ରଥମେ ଆମ ସଚିନ୍ସରେ ଏସ୍ ଲାଗିଛି, ତ ଭୁଲ ହେଇଯିବ। ଅପସନ୍ ସିଟା ମଧ୍ୟ ସଚିନ୍ସରେ ଏସ୍ ଲାଗିଛି, ଭୁଲ ହେଇଯିବ। Next question, choose the correct sentence. It is my friend Ravi's bike. କୋଉଟା ଠିକ୍ ହେବ? It is my friend Ravi's bike. ଏଠି ଆନ୍ସର୍ ହେଇଯିବ ଆମର କ୍ୱେଶ୍ଚନ୍ ନମ୍ବର 6ର ଅପସନ୍ ସିଟା ଏଠି ଠିକ୍ ହେଇଯିବ, କାହିଁକି ନା ଆମର ଏଠି ରବିଜରେ ଆମର ଏସ୍ ବସେ, ହେଲା। ସେକେଣ୍ଡ ଆମର ଏସ୍ ବସେ, ପ୍ରଥମେ ଆମର ଏସ୍ ବସେନି। କିନ୍ତୁ ଆମର ଅପସନ୍ ଏରେ କ'ଣ ଲାଗିଛି? It is my friends, ଫ୍ରେଣ୍ଡସରେ ଆମର ଲାଗିଛି ଏସ୍। ଯେତେବେଳେ ଦୁଇ ଜଣ ଆସୁଛନ୍ତି, ଫ୍ରେଣ୍ଡସରେ ଆମର ଏସ୍ ଲାଗେନି, ରବିଶରେ ଏସ୍ ଲାଗେ। ତେଣୁକରି ଅପସନ୍ ଏ ଆଉ ବିଟା ଭୁଲ ହେବ। ଆମର ଅପସନ୍ ସିଟାରେ ଫ୍ରେଣ୍ଡରେ ଏସ୍ ଲାଗିନି, ରବିଶରେ ଏସ୍ ଲାଗିଛି, ତେଣୁକରି ଅପସନ୍ ସିଟା ହେଇଯିବ ସଠିକ୍ answer. Next question number 7, I bought new shoes yesterday. ଏଠି ଆମର ସୁଜ୍ ହୁଏ, ହେଲା, ସୁ ହୁଏ, ତେଣୁକରି ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଅପସନ୍ ଏରେ ଆମର ଅଛି I bought new shoe yesterday, ଆଉ ଆମର ଅପସନ୍ ସିରେ ମଧ୍ୟ ସୁ ଅଛି, ତ ସୁ ହୁଏନି, ସବୁବେଳେ ଆମର ସୁଜ୍ ହୁଏ, ତେଣୁକରି ଏଠି ଅପସନ୍ ବି ହେଇଯିବ ସଠିକ୍ answer. Next question, question number 8। Question number 8ରେ କ'ଣ କହିଲା? My spectacles are new. ଏଟା କୋଉଟା ଠିକ୍ ହବ? ଆମର ସ୍ପେଟାକିଲ୍ସରେ ଆମର ଏସ୍ ଲାଗେ, ହେଲା। ଏହା ଆମର ସିଙ୍ଗୁଲାର, କିନ୍ତୁ ଏସ୍ ଲାଗେ। ଯେମିତି କି ଆମର ମଧ୍ୟ ୱାର୍ଡ଼ ଅଛି ଯେ ଗୁଡ଼ିକରେ ଆମର ଏସ୍ ଲାଗେ, ଇକୋନୋମି ହଉ, ପଲିଟିକାଲ ସାଇନ୍ସ ଏସ୍ ଲାଗେ, କିନ୍ତୁ ସେ ସିଙ୍ଗୁଲାର। ଏଇଟା ଆମର ହେଉଛି ସ୍ପେଟାକିଲ୍ସ, ଆମର ଏସ୍ ଲାଗେ, କିନ୍ତୁ ଏଠି ଆମର ଅପସନ୍ ବି ହେଇଯିବ ଇଏ ସଠିକ୍ ଆନ୍ସର୍, କାରଣ ଅପସନ୍ ଏରେ ଆମର ଏସ୍ ଲାଗିନି, ହେଲା, ସ୍ପେଟାକିଲ୍, ଆଉ ଅପସନ୍ ସିରେ ମଧ୍ୟ ଏସ୍ ଲାଗିନି। Next question number 9। Question number 9ରେ କ'ଣ କହିଛି? ଏଇଟା ଆପଣମାନେ ୟାର ଆନ୍ସର୍ ଦେବେ କେଉଁଟା ଠିକ୍ ଅଛି, ହେଲା। Question number 11. There are thousands